ତ ଦୋସ୍ତ, ମୁଁ ଗଲା ଏପିସୋଡ଼ରେ କହିଥିଲି କି ବୁଦ୍ଧିକୁ କେମିତି ଷ୍ଟ୍ରଙ୍ଗ କରିବେ ଜାଣିବା। ତ ବୁଦ୍ଧିକୁ ଷ୍ଟ୍ରଙ୍ଗ କରିବା ପୂର୍ବରୁ ଆପଣଙ୍କୁ ମନ ବିଷୟରେ ଜାଣିବା ପାଇଁ ପଡ଼ିବ ଯେ ମନ କ'ଣ, ମନ କ'ଣ ଆଜ୍ଞା। ଯଦି ମନକୁ ଆପଣ ଷ୍ଟ୍ରଙ୍ଗ କରିପାରିବେ, ତାହେଲେ ବୁଦ୍ଧି ଅଟୋମେଟିକ୍ ନିଶ୍ଚିତ ଷ୍ଟ୍ରଙ୍ଗ ହେଇଯିବ। ସପୋଜ୍ ଧରାଯାଉ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟେ ଲୋକ ଅଫିସରେ ଚାକିରି କରିଛି, ତା ଘର ଫ୍ୟାମିଲି ଅଛନ୍ତି, ତା ଘର ଫ୍ୟାମିଲି ଅଛନ୍ତି। କିନ୍ତୁ ସେ କ'ଣ କହୁଛି ଯେ ସ୍ତ୍ରୀ ଯିଏକି ଲାଇଫ୍ ପାର୍ଟନର, ସେ ବାହା ହେଇଛି, ଲାଇଫ୍ ପାର୍ଟନର ବନେଇଛି ଜଣକୁ, କିନ୍ତୁ ଅଫିସରେ ଜଣକୁ ପସନ୍ଦ କରିଛି। କିନ୍ତୁ ସେ କ'ଣ ପାଇଁ ପସନ୍ଦ କଲା? ସେ କ'ଣ ପାଇଁ ପସନ୍ଦ କଲା ତାକୁ କହିପାରିବେ ଫ୍ରେଣ୍ଡସ୍? କାରଣ ତା ମନ ତାକୁ କହିଲା କି ନା, ସିଏ ଭଲ ନୁହେଁ, ଏ ଭଲ, ସେଥିପାଇଁ ସେ ତାକୁ ପସନ୍ଦ କଲା। ଯଦି ମନ ଅପେକ୍ଷା ଆପଣଙ୍କ ବୁଦ୍ଧିଟି ଷ୍ଟ୍ରଙ୍ଗ ହେଇଥିବ, ଯଦି ସେଠି ବୁଦ୍ଧିଟା ଷ୍ଟ୍ରଙ୍ଗ ହେଇଥାନ୍ତା, ତାହେଲେ ସେ କେବେ ତା ନିଜ ଲାଇଫ୍ ପାର୍ଟନରକୁ ଛାଡ଼ିକି ଆଉ କାହା ସହିତ ଏମିତି ଚିନ୍ତା ବି କରିପାରିନଥାନ୍ତା। ତ ସେଥିପାଇଁ କହୁଛି କି ବୁଦ୍ଧି ଷ୍ଟ୍ରଙ୍ଗ କରିବା ପୂର୍ବରୁ ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଯାଇକି ବୁଦ୍ଧିକୁ ନିଜ ଆୟତ୍ତରେ ରଖିପାରିବେ। ଆଉ ମନ ଅପେକ୍ଷା ବୁଦ୍ଧି 100 ଗୁଣର ଅଧିକ। ତେଣୁ ବୁଦ୍ଧି ତାମାନେ ନିଜ ମନକୁ ଆୟତ୍ତ କରିସାରିଲା ପରେ ନିଜ ବୁଦ୍ଧି ଆପଣ ଷ୍ଟ୍ରଙ୍ଗ କରିପାରିବେ। ପ୍ରଥମେ ନିଜ ମନକୁ ଆୟତ୍ତ କରିବା ପାଇଁ କ'ଣ କରିବାକୁ ପଡ଼ିବ ଯେ ଦେଖନ୍ତୁ, ସତ କହିଲେ ଯେଉଁ ମଜାଟା ଆସିବ, ତା ଭଳିଆ ମଜା କୌଣସି ଜାଗାରେ ହିଁ ଆସିବନି। କିନ୍ତୁ ଏମିତି ସତ କହିବେନି କି ନାଇଁ, ଏମିତି ବହୁତ ଲୋକ ବସିଛନ୍ତି ଏଠି, ବହୁତ ଆମ ନେତା ବସିଛନ୍ତି, ଯଦି ସେ ଗୋଟେ ନେତା ଚୋର, ସମସ୍ତଙ୍କ ଆଗରେ କହିବେନି ଏ ଚୋର, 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 ସେମିତି ବିଲକୁଲ କହିବେନି। ମାନେ ମନ ସହିତ ବୁଦ୍ଧି ପ୍ରୟୋଗ କରିକି ଏମିତି ଜାଗାରେ କହିବେ ଯେଉଁ ଜାଗାରେ ସତ କହିଲେ ନିଜକୁ ମଜା ଆସିବ। ତ ସତ କହିବା, ସତ କହିବେ କ'ଣ ପାଇଁ? ନିଜ ମନ କହୁଛି ସତ କହିବି, ବୁଦ୍ଧି ସେଠି କ'ଣ କହୁଛି ଆପଣଙ୍କୁ ଯେ ନା, ତୁ ଏଇଟା କର, ଏଇଟା ଠିକ୍। କିନ୍ତୁ ମନ କହୁଛି ନାଇଁ, ଏଟା ଠିକ୍ ହେବନି, ସେଟା ହେବନି। କିନ୍ତୁ ବୁଦ୍ଧି ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଥିବ, ତାହେଲେ ମନକୁ ନିଜେ ସିଏ ଆଡ଼େଇ ଦେଇପାରିବ କି ନା, ଏଇଟା ଠିକ୍, ତୁ ଏଇଟା ଠିକ୍ କର, ଠିକ୍ ଅଛି। ଆଉ ଯଦି ତୁମେ ଏକା ଥରେ ମନ ଉପରେ ଏତେ ପ୍ରେସର୍ ଦେବ, ତ ଯେତିକି ତୁମେ ମନ ପଛରେ ଗୋଡ଼େଇବ, ସେ ତାଠୁ 100 ଗୁଣା ତୁମକୁ ଛାଡ଼ିକି ପଳେଇବ। ତେଣୁ କ'ଣ କରିବ? ଟିକେ ଜଷ୍ଟ ଛୋଟରୁ ଆରମ୍ଭ କରନ୍ତୁ। ଯେମିତି ଟିକେ ଟିକେ ଭଲ ଚିନ୍ତା କରିବା, ଟିକେ ଟିକେ ଭଲ ଚିନ୍ତାଧାରା, ଟୋଟାଲ୍ ଟିକେ ଟିକେ ଟିକେରୁ ଆରମ୍ଭ କରନ୍ତୁ। ଏକାଥରେ ନାହିଁ, ମୁଁ ଏକାଥରେ ବଦଳିଯିବି, ସେମିତି କିଛି ନୁହେଁ। ଟିକେ ଟିକେରୁ ଆରମ୍ଭ କରନ୍ତୁ, ନିଶ୍ଚିତ କମ୍ପଲସରି ଆପଣଙ୍କ ବୁଦ୍ଧି ନିଶ୍ଚିତ ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି। ଯେମିତି ପିଲାଟି ବେଳେ ଆପଣ କରୁଥିଲେ କି ନା, ଦେଖ, ପିଲା ଆମକୁ ଏବେ ଖରାପ ଜିନିଷଟା ବହୁତ ଭଲ ଲାଗେ। ଆମେ ଜାଣିଛୁ ସେଇଟା ଖରାପ, କିନ୍ତୁ ତା ପ୍ରତି ଆକର୍ଷଣ ହେଇଯାଉ। ମନ କୁହେ ନାହିଁ ସେଇଟା ଭଲ, କିନ୍ତୁ ବୁଦ୍ଧି କ'ଣ କୁହେ? ସେଇଟା ଭଲ। ଆମେ ଜାଣିଛେ ଯେ, ଦେଖନ୍ତୁ, ଗୋଟେ ଝିଅକୁ ଲଭ୍ କଲେ, ଲଭ୍ କଲା ପରେ ଆମେ ଜାଣିଛୁ ଯେ ଲଭ୍ର ଏଣ୍ଡିଙ୍ଗଟା କ'ଣ, ନିଶ୍ଚିତ ଝଗଡ଼ା, ମାନେ କିଛି ବି ଲଫଡ଼ା ଅଛି। ତ ଆମେ ଜାଣିଛେ ଯେ ଆଗକୁ ଆମର କିଛି ଖରାପ ହେବ, କିନ୍ତୁ ତାପରେ ବି ଆମ ମନ କହୁଛି ନା, ତାକୁ ଆମେ ଭଲ ପାଇବା। ତ ଯଦି ଆମ ସେଠି ବୁଦ୍ଧିଟା ଷ୍ଟ୍ରଙ୍ଗ ହେଇଥାନ୍ତା, ତାହେଲେ ଆମେ କ'ଣ ଲଫଡ଼ାରେ ପଡ଼ିଥାନ୍ତେ? ଜମାରୁ ନୁହଁ। ତେଣୁ 100% ଆପଣ ଟିକେ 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 ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ବୁଦ୍ଧି ଷ୍ଟ୍ରଙ୍ଗ ହେବ, ସିଓର। ଆଉ ଧୀରେ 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 ମନ ଯେଉଁଟା କହୁଛି, ଆଗେ ବୁଦ୍ଧିକି ପଚାରନ୍ତୁ, ତାପରେ ସେ କାମ କରନ୍ତୁ। ଠିକ୍ ଅଛି। ଯଦି ମନ ସପୋର୍ଟ କଲା, ତା ସହିତ ବୁଦ୍ଧି ସପୋର୍ଟ କରୁଛି, ତାହେଲେ ସେ କାମ କରିବାଟା ଉଚିତ। କିନ୍ତୁ ବୁଦ୍ଧି ଯଦି ନା କହୁଛି ଆଉ ମନ ଯଦି ହଁ କହୁଛି, ତାହେଲେ ବିଲକୁଲ କରନ୍ତୁ ନାହିଁ। ଆଉ ଧୀରେ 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 ଆପଣଙ୍କ ବୁଦ୍ଧି ଟିକେ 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 ଲଗାନ୍ତୁ, ଆପଣଙ୍କ ବୁଦ୍ଧି ନିଶ୍ଚିତ ଷ୍ଟ୍ରଙ୍ଗ ହେଇଯିବ, 100% ସିଓର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଟିପ୍ ଦେବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।